ପାଦେ ଆଗକୁ ବଢିଲା ସ୍ୱାଭିମାନ ଅଞ୍ଚଳ, ଆରମ୍ଭ ହେଲା ବୋଟ୍ ଆମ୍ବୁଲାନ୍ସ ଚିକିତ୍ସା ସେବା। ସ୍ୱାଭିମାନ ଅଞ୍ଚଳକୁ ଆରମ୍ଭ ହେଲା ବୋଟ୍ ଆମ୍ବୁଲାନ୍ସ ଚିକିତ୍ସା ସେବା। ଆଉ ଏକ ପାଦ ଆଗକୁ ବଢିଲା ସ୍ୱାଭିମାନ ଅଞ୍ଚଳ। ମାଲକାନଗିରି ଚିତ୍ରକୋଣ୍ଡା ଲଞ୍ଚ ଘାଟଠାରେ ବୋଟ୍ ଆମ୍ବୁଲାନ୍ସ ଚିକିତ୍ସା ସେବାକୁ ଉଦ୍ଘାଟନ କଲେ ମାଲକାନଗିରି ଜିଲ୍ଲାପାଳ ଶ୍ରୀ ଓ ଆଇ ବିଜୟ। ଏହି ଉଦ୍ଘାଟନୀ ଉତ୍ସବରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ, ବିଡିଓ ଶ୍ରୀ ଲରିମାନ ଖର୍ସେଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସେବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ପରିଚାଳିତ ହୋଇଛି। 108 ଆମ୍ବୁଲାନ୍ସ ବୋଟ୍ ସେବା ଓଡ଼ିଶାର କେନ୍ଦ୍ରାପଡ଼ା, କଳାହାଣ୍ଡି, କୋରାପୁଟଠାରେ ଗୋଟିଏ ଲେଖାଏଁ 108 ଆମ୍ବୁଲାନ୍ସ ବୋଟ୍ ସେବା ଯୋଗାଉଥିବା ବେଳେ ଏବେଠାରୁ ଏହା ମାଲକାନଗିରି ଜିଲ୍ଲାରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ଦୁଇ ଗୋଟି 108 ଆମ୍ବୁଲାନ୍ସ ବୋଟ୍ ସେବାର ଶୁଭ ଉଦ୍ଘାଟନ କରାଯାଇଛି। ସ୍ୱାଭିମାନ ଅଞ୍ଚଳର ଆରପଦରଠାରେ ଗୋଟିଏ 108 ଆମ୍ବୁଲାନ୍ସ ରହିବ ଏବଂ ଅନ୍ୟଟି କୁନ୍ତୁରପଦାଠାରେ ରହିବ। ଏହି 108 ଆମ୍ବୁଲାନ୍ସ ସେବା ସ୍ୱାଭିମାନ ଅଞ୍ଚଳର 37ଟି ଗ୍ରାମ ତଥା 15,000 ଜନସାଧାରଣ ଏହି ସେବା ପାଇପାରିବେ।
आज ही ये 108 एम्बुलेंस जो हमारा नॉर्मली रोड रे जो ट्रांसपोर्ट करे पेशेंट ମାନଙ୍କୁ, तो ये ବୋଟ୍ ଆମ୍ବୁଲାନ୍ସ କନସେପ୍ଟ ଦ୍ୱାରା ଆମେ 37 जो 37ଟା ଗାଁ जो ଅଛି और 15,000 ମାନେ ଲୋକମାନେ ସେଥିରୁ ଉପକୃତ ପାଇବେ। ଇଏ ସବୁ ଟ୍ରାନ୍ସପୋର୍ଟ ଆଗରୁ ଆମର ଯେଉଁ ପ୍ୟାସେଞ୍ଜର ଡଙ୍ଗା ଯେଉଁ ଥିଲା, ତ ସେଥିରେ ସେମାନେ ଏଠିକି ଆସୁଥିଲେ। କିନ୍ତୁ ଏବେ ଯେଉଁ ଡେଡିକେଟେଡ଼ଲି ଗୋଟେ ଆମ୍ବୁଲାନ୍ସ, ଇଏ ଡଙ୍ଗା ଆମ୍ବୁଲାନ୍ସ କରାଯାଇଛି, ତ ସେ ସମସ୍ତେ ଯାହା ବି ତାର କଣ୍ଡିସନ ଅଛି, ଇଏ ସୁବିଧା ୟୁଜ୍ କରିପାରିବେ।
ଏହି 108 ଆମ୍ବୁଲାନ୍ସ ପାଇଁ ସମୁଦାୟ 37ଟି ଭାସମାନ ଜେଟିର ବ୍ୟବସ୍ଥା କରାଯାଇଛି। ଜରୁରୀକାଳୀନ ଚିକିତ୍ସା ନିମନ୍ତେ ଅତ୍ୟାଧୁନିକ ଚିକିତ୍ସା ଯନ୍ତ୍ରପାତି ଦ୍ୱାରା 24 ଘଣ୍ଟା ପ୍ରସ୍ତୁତ ହୋଇ ରହିଥାଏ ଏହି ସେବା। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।